ଜ୍ୱାଇଁ ମାଡରେ ଶାଶୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାଇତରଣା ପଞ୍ଚାୟତର ପାଇତରଣା ଗ୍ରାମର ଗଙ୍ଗାଧର କୁଅଁରଙ୍କ ଝିଅ କୁମୁଦିନୀ ଚାଲୁଣିଗାଁ ପଞ୍ଚାୟତ ଚାଲୁଣିଗାଁ ଗ୍ରାମର ନବୀନା ନାୟକଙ୍କ ପୁଅ ଶରତ ନାୟକଙ୍କୁ 2022 ମସିହାରେ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ କିଛି ଦିନ ଭଲରେ କଟିବା ପରେ ପରସ୍ପରଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା। ତେବେ କୁମୁଦିନୀ ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବାରମ୍ବାର ଝଗଡ଼ା ହେଉଥିବା ନେଇ କୁମୁଦିନୀ ଏକ ମାସ ହେବ ପାଇତରଣା ନିଜ ବାପ ଘରେ ରହୁଛନ୍ତି।
ଗୁରୁବାର ରାତିରେ ପରିବାର ଲୋକେ ଶୋଇଥିବା ସମୟରେ
ଘରର ଗ୍ରିଲ୍ ଭାଙ୍ଗି ତାଙ୍କ ସ୍ୱାମୀ ଶରତ ଅନ୍ୟ ଏକ ଅପରିଚିତ ଲୋକଙ୍କୁ ସାଙ୍ଗରେ ଧରି ଘର ଭିତରକୁ ପଶିଥିଲେ। ଏକ ଲୁହା ରଡ୍ ସାହାଯ୍ୟରେ ଶାଶୁ ସୁକାନ୍ତିଙ୍କ ମୁଣ୍ଡ ତଥା ଶରୀରର ବିଭିନ୍ନ ଜାଗାକୁ ମାଡ଼ ମାରି ଲହୁଲୁହାଣ କରିବା ସହିତ ସ୍ତ୍ରୀ କୁମୁଦିନୀକୁ ମଧ୍ୟ ମାଡ଼ ମାରିଥିଲେ। ଏଭଳି ଅଘଟଣ ଶୁଣି ଗ୍ରାମବାସୀମାନେ ଆସିଯିବାରୁ ସେମାନେ ସେ ସ୍ଥାନ ଛାଡ଼ି ପଳାଇଯାଇଥିଲେ। ମାତ୍ର ସୁକାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ସୁକାନ୍ତିଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର, ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚାଲୁ ରଖିଛି।
ମୋ ନାଁ କୁମୁଦିନୀ କୁଅଁର। କୁମୁଦିନୀ କୁଅଁର। ଘର ହେଉଛି, ବାପ ଘର ହେଉଛି ବିରିଞ୍ଜପୁର, ଶ୍ୱଶୁର ଘର ଚାଲୁଣିଗାଁ। ମୋତେ ଗୁଣିଗାରେଡ଼ି କରିକି ଆର ବର୍ଷ କାଳୀ ପୂଜାରେ ମୋତେ ନେଇଯାଇଥିଲେ ମୋ ଶ୍ୱଶୁର ଘର ନେଇଯାଇଥିଲେ। 2 ମାସ ଗଲା ପରେ ମୋତେ ଅତ୍ୟାଚାର କଲେ। ସ୍ୱାମୀ ମଦ ପିଇ ଦେଇ ଆସିକି ପିଟିବେ ଆଉ ଶାଶୁ ଶ୍ୱଶୁର ତାଙ୍କ ସପୋର୍ଟ ରହିବେ, ସେ କିଛି କରିବେନି। ସିମୁଳିଆ ଥାନାରେ ଅଭିଯୋଗ କରିଛି ଯେ ସେଇ ରାଗ ରଖିକି ମାନେ ମୋ ଆମ ବାପାଙ୍କ ବାପ ଘରକୁ ଆସିକି ମାନେ ଗ୍ରିଲ୍ ଉପାଡ଼ିକି ଘର ଭିତରକୁ ଆସିକି ମୋ ମାଆଙ୍କୁ ହାଣିଛନ୍ତି, ହାଣିକି ମାରିଛନ୍ତି। ସ୍ୱାମୀ।
କ'ଣ ନାଁ? କ'ଣ?
ସ୍ୱାମୀ ଭିଣେଇ ଶରତ ନାୟକ। ଘଟଣା ହେଲା, ସେ ମୋତେ ବି ମାରିଲେ, ମୋ ମାଆକୁ ମାରି ଦେଇଥିଲେ, ମାରିଲେ ଆଗର। ମୁଁ ଯେତେବେଳେ ଉଠିକି ଆସିଲି, ମୋ ମା ସେଠି ମାନେ ସ୍ୱାମୀ ଥିଲେ, ମାରିଥିଲେ। ମାରିଲେ ଯେତେବେଳେ ମୁଁ ମୋତେ ମାରିଲେ ବି ସ୍ୱାମୀ ପଳେଇ, ମୋତେ ମାରିଲେ ଯେତେବେଳେ ସ୍ୱାମୀ ପଳେଇଲେ। ମୋ ମାଆଙ୍କୁ ସେଇଠୁ ମାନେ ଲୋକଙ୍କୁ ଡାକିକି, ସହାୟତା ଲୋକଙ୍କୁ ଡାକିକି ମୋ ମାଆଙ୍କୁ ରକ୍ଷା କଲେ।
ମେଡ଼ିକାଲ ଭଦ୍ରକରେ।
ମେଡ଼ିକାଲ ବି ଅଛନ୍ତି।